ଚାଲିବ ତାହେଲେ।
ପ୍ରୀତମ ନୁହେଁ, ତୁ ଯଦି ଆସିବୁ ତ କହ, ନହେଲେ ମୁଁ ସେଗୁଡ଼ା ଚାଲିଯିବି।
ଅଫିସ ଯିବ ଗରମର।
ମୁଁ ଏସି ଚାଲିଯିବି।
ଏସି ମୋ ନିଶ୍ୱାସ ଚାଲୁନି ଚାଲୁନି ନା ତ ମେଡିସିନ।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟାରାଜ ଆପଣମାନଙ୍କୁ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ ଶୁଭ ହେଇଗଲା, ଉଠି ପଡ଼ ଜଲ୍ଦି ଜଲ୍ଦି, ଚାଲ।
ତ ଆମ ଘର ଶୁଭା ହେଇଗଲା। ମୋର ଡ୍ୟୁଟି ହେଲା ବର୍ତ୍ତନ ଧୋଇବା, ମୋ ମାର ଖାନା ବନେଇବା, ଝାଡ଼ୁ ପୋଛା କରିବା ବାହାର ଭିତର। ତ ଚାଲିଛି ବାସ୍। ତ ଆପଣମାନଙ୍କ ଡ୍ୟୁଟି କ'ଣ କ'ଣ ସେଟା ବି କମେଣ୍ଟ କରିକି କହିବ। ତମେ ହାଉଡ଼ି ଅଛ କି ମମି? କିଛି କହୁନ?
ହାଉଡ଼ି ନୁହେଁ। ତୋ ଡ୍ୟୁଟି ବାସନ ଧୋଇବୁ, ପ୍ରୀତମ ଡ୍ୟୁଟି ଝାଡ଼ୁ ପୋଛା କରିବ, ମୁଁ ଖାଇବା ବନେଇବି।
ଡ୍ୟୁଟି ବାଛିକି ରଖାଇଛି ଆମର ବଢ଼ିଆ ବଢ଼ିଆ। ଠିକ୍ ଅଛି, ଆମର ଗ୍ୟାସ୍ ଆଜି ସରିଯାଇଛି।
ହଁ ପରା।
ମା ଏଠି ପାଣି ଭର୍ତ୍ତି ଲାଗିଯାଇଛନ୍ତି, କାହିଁକି ନା ତାଙ୍କ ଡ୍ୟୁଟି ଏଟା, ପାଣି ବି ଭରିବା, ତା ଛୁଆମାନେ ପିଇବେ, ସେଇଥିପାଇଁ। ମୁଁ ତ ଛାଡ଼ି ଦେଇଛି ଆଜି ଚୁଟି ଠିଆ କରିଦେନି। କାଲି ଠିଆ କରିକି ଚୁଟି ଦେଖୁଥିଲେ, ଇଏ ଦେଖ ମୋ ଚୁଟି ସିଧା, ମୁଁ ଠିଆ, ମୁଁ ହିନ୍ଦୁସ୍ତାନର ନାହିଁ। ତ ବାସ୍ ଭଲ ଲାଗିବ, ଭଲ ଲାଗିବ। ମୋ ବେଗ୍ ବହୁତ ଗନ୍ଦା ହେଇଗଲା।
ହଁ, ସାବୁନ କାହିଁ?
ସାବୁନ ଅଛି ନା, ଗୋଟେ ଦିନ ଘୁରି ଦିଆ। ଆସ ଆସ, ଉଠ, କପଡ଼ା ଧୋଇତେ ଚାଲିଗଲୁ ତ ତୁ।
କହୁନୁ, ତୋତେ କିଏ ମନା କରୁଛି ତ?
ଟାଇମ୍ ବି ନାହିଁ ନା।
ଫେର ତୋର ଗଲତି କହ। ଆଉ ଭଲ କି ନଗିକି ଭଲ କି ବ୍ରସ୍ ନବା, ଠିକ ହେଲା? କପଡ଼ା ଧୋଇବୁ, ଛାଡ଼ିବନି।
ଛାଡ଼ିଯିବ, ଆଜି ଛାଡ଼ିବ।
କର, ଠିକ ହେଲା?
ଆଉ କାମକୁ ଯିବି।
ଧୀରେ ଧୀରେ ମସଲା।
କାମକୁ ଯାଇତେ ହେବନି ହେଲା, ଏଇ କାମ କରିବି।
ଏଇ କାମ।
କାମ ଭଲ କାମ। କେତେ ଦିନ ପାଣି ଦିଅନ୍ତି?
ସବୁଦିନ ଦିଏ ମୁଁ।
तो फिर ଏତେ ଶୁଖିଯାଇଛି, ये देखो नाली।
ଖରା।
हाँ भाई, हाँ, साथ में भी उठाते हैं। हाँ। ठीक तो अच्छा, आप देखते ही हो। चलो आइए आप।
କେତେ କାମ କରିବ ମୋ ଝିଅଟା! କପଡ଼ା ଧୋଇଲା, ଝାଡ଼ୁ ନଗିଲା।
ମୁଁ ତିଆରି ହେଇଗଲିନି ଯିବା ପାଇଁ। ତ ବହୁତ ସାରା କାମ ଥିଲା, ସବୁ କାମ ସାରିଦେଇଛି। ତୁ ବାହାରକୁ ଚାଲ। ତ ଇଏ ଦେଖ ଚକାଚକ। ତ ଚାଲ, ଏବେ ହେଲା ଲକ୍ କରିବା, ଯିବା। ସେ ବହୁତ ବଡ଼ ସାମାନ ଆଣିଛନ୍ତି ମୋ ପାଇଁ। ତ ଇଏ ହେଉଛି ଆମର କାଲି ଯେ ଭୁସି ପକାଇଥିଲା ରାତିର। ତ ବାସ୍ ଖାଇନେନି। ଆଉ ହେଲା ପ୍ରୀତମ ଆଉ ମମିର ଅଛି। Mummy, bye bye. तो चलो, नहीं नहीं, जा रहा हूँ मैं। हाँ, आज तो लेट हो गई मैं, मतलब प्राइवेट नहा रही होगी मम्मी जी। मम्मी जी ନହାଉଛନ୍ତି, ମତେ ଗାଧଉଛନ୍ତି। ତ ଆମେ ପିନ୍ଧିଥିଲୁ ସୁଜ୍ ଆଉ ଆମେ ଏବେ ଚାଲିଯିବୁ ଯେ ବସ୍ ପାଇବା। ପି ପାଗଳା କି ତୁ?
नहीं।
ହଁ, ପିଇକି ଯାଉଛି ବାବା। ଭୁସି ମିଶିରି ମୋ ହୁସୁଦ ନୁହେଁ। ଆଚ୍ଛା, ମାରିନେ ଦରବାଜା। Bye bye.
बंद करो उसे, बाय बाय।
हाँ, बाय, बंद करने ଯାଅ। ମୋ ମାମି ବି ଆଜି ପୋଛା ଲଗୁଛି। ସମସ୍ତେ ଆଜି ପୋଛା। ସେଠି ପ୍ରୀତମ ପୋଛା ଲଗୁଛି, ମୁଁ ପୋଛା ଲଗୁଥିଲି, ଏଠି ମାମି ପୋଛା ଲଗୁଛନ୍ତି। ହଉ, ଆମେ ଯାଉଛୁ ଆଉ ଚାଲ। ମୁଁ ପହଞ୍ଚିଗନି ଏବେ ବସ୍ ଷ୍ଟାଣ୍ଡରେ, ବଟ୍ ଆଜି ଥୋଡ଼ା ଲେଟ୍ ହେଇଯାଇଛି, କାରଣ ନା କାମ ବହୁତ ଜ୍ୟାଦା ଥିଲା, ସେଇଥିପାଇଁ। ତ ବାସ୍ ବସ୍ର ୱେଟ୍ କରିଛି, ଯେତେବେଳେ ଆସିବ ଯିବା। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି। ମୁଁ ତ କେତେବେଳୁ ଆସିନି ନାହିଁ, ମୋତେ ହବ 10ଟା, 10ଟା ବେଳେ ନୁହେଁ, 8ଟା, 8:30 ବେଳେ ଆସିକି ପହଞ୍ଚି ଯାଇଥିଲି। ତାପରେ ଆସିକି ପୁରା ଗ୍ଲାସ୍ ଖାଲି କରିଦେନି, କାହିଁକିନା ମୁଁ ମୋଟି ହେଇଯାଉଛି, ସେଇଥିପାଇଁ ଥୋଡ଼ା ସା ଡାଏଟ୍ କରୁଛି। ଡାଏଟ୍ର ୟାକୁ ସବୁ ପିଇ ନେଉଛି। ଖାଇବା ମୋ ଆଗକୁ ଆସିନେ ଡାଏଟ୍ କଥା ମୁଁ ଭୁଲିଯାଏ। କିଏ କିଏ ଏମିତିକା ଅଛ, କମେଣ୍ଟ କରିକି ଜରୁର କହିବ। ଆଉ ଥୋଡ଼ା ଟିକେ ଭିଡ଼ ଥିଲା, ସେଇଥିପାଇଁ ବ୍ଲଗ୍ ବନେଇ ପାରିଲିନି। ବେଶ ହେଲା, ବାସ୍।
କାଲିକି ରାଜ ପହଞ୍ଚିଯିବେ। ରାତି ସାୟଦ ହେଇଯିବ 10ଟା 11ଟା ବାଜିଯିବ ତାଙ୍କୁ ହେଲା ମତଲବ ଡେଲିରେ ପହଞ୍ଚିବା ପାଇଁ। ତାପରେ ଆମ ଘର ପାଖରୁ ଟ୍ରେନ୍ ମତ ରେଲୱେ ଷ୍ଟେସନ୍ ବହୁତ ଗତିରେ ତାଙ୍କୁ ହେଲା ଟାଇମ୍ ଲାଗିବ, ବାସ୍ 45 ମିନିଟ୍ ଏମିତିକା ଲାଗିବ। ମୋ ଭାଇ ଯିବ ଆଣିବା ପାଇଁ। ତ ବାସ୍ ଆସିଗଲେ ବହୁତ ସାରା କଥା ହେବା। ବାସ୍ ଗୋଟେ ଦିନ, ଗୋଟେ ଦିନ ବାସ୍। କାଲ ଆଉ ଗୋଟେ ଦିନ, ଗୋଟେ ଦିନ ଗୋଟେ ରାତି, ଆଉ ଗୋଟେ ଦିନ ବାସ୍ ରାତିକି ରାଜଙ୍କ ସହିତ। ତ ତମେମାନେ ବି ରାଜକୁ ଦେଖିନେବ, ଆଉ କିସ କେତେ ଦିନ ତମେମାନେ ବି ଦେଖିନ। ତ ବାସ୍ ଏବେ କାମ ଅଛି, ଥୋଡ଼ା କାମ କରିନେବା।
କେତେ ବାଟ ପହଞ୍ଚିଲ?
ସତ କୁହ, ତମକୁ ଏ ପୁତୁର ମାରି ଏତିକା ନା?
ନା ନା, ମୁଁ ଆଉ ଯିବିନି ୟାର। ଏତେ ଗରମ ଛି।
ଏତେ ଗରମ, ମତଲବ ଏତେ ଗରମ ଏଠି ମୁଁ ତ ଏସି ଅଛି, ଏସି।
ବହୁତ ବହୁତ ବଡ଼ ଭୁଲ କରିଦେଲା ପ୍ରୟାସ। ନିଶ୍ୱାସ ନେଇ ହଉନି ଟ୍ରେନର ୟାର।
ହଁ, ଜ୍ୟାଦା ଗରମି କି?
ହଁ।
କାଲି କେତେବେଳେ ପହଞ୍ଚିବ ଗୋ?
ନା, ମୁଁ ଯିବିନି ସେଠି। ସେଠି ଦିଲ୍ଲୀରେ ଏତେ ଗରମ, ତୋତେ କହିବା ଦରକାର ଥିଲା। ଆଉ ଗୋଟେ 2 ମାସ ପରେ ଆସିଥାନ୍ତି ଯଦି ଭଲ ହେଇଥାନ୍ତା। ମୁଁ ପଳେଇଥିବି ୟାର।
ମରିଗଲେ ଆସିଥାନ୍ତ। ଏ ରାଜ, ଜଲ୍ଦି ଜଲ୍ଦି ଗାଡ଼ି ବାଲାକୁ ବୋଲୁ ନା କି ଜଲ୍ଦି ଜଲ୍ଦି ତମକୁ ଆଣେ ଦିଲ୍ଲୀ।
ଭଲ ଲାଗୁନି ପ୍ରିୟା, ଦେହ ଜଳିଛି ପୁରା, ସବୁ ଖୋଲି ଖୋଲା।
ସବୁ ଖୋଲି ଖୋଲାକି ରଖିଛ। ଏ ରାଜ ଭିଡ଼ିଓ କରୁଛି। ଆଉ ହେଲା ଶୁଣ, ମୁଁ ଏଟା କହୁଥିଲି, ତମେ ନା ଏସିରେ କାଟି ଆଣିଥାନ୍ତ।
ପଇସା ମୋ ବାବା ସେତେ ପଇସା ନାହିଁ ତୁମର।
ମୁଁ ପଇସା ଦେଇ ଦେଇଥାନ୍ତି।
ତମର ଟିକେ ଧନୀ ଘର, ଆମର ଟିକେ ଗରିବ ଘର, ତ ଏତେ ପଇସା ନାହିଁ ନା।
ଓହୋ, କୁହନି କୁହନି ଗୋ। ଦେଇକି ଖାଇଲ କି ସବୁ?
ଖାଇନି କିଛି, ନିଶ୍ୱାସ ନେଇପାରୁନି ନିଆଁର ଏଠି ଖାଇଲ କିସ?
କ୍ଷୀର ଆଙ୍କା ଖାଇଛ ନା? କ୍ଷୀର, ସେବ ବଗେରା।
ନା। କ୍ଷୀର ଆଉ କିଛି ଗୋଟେ ମତେ ମିଳିବ ଦେଖିବା ଛାଡ ବାପରେ।
ଓ କକଡ଼ି କିସ ହେଲା?
ଗୋଟେ ଗୋଟେ ଝଟକା ଆସୁଛି, ଏତେ ଜୋର ଗରମ, ମାନେ ହାୱା ସମ୍ଭାଳି ପାରୁନି ଦେହକୁ।
ସେ ଦରୱାଜା ବନ୍ଦ କରିଦିଅ ନା।
ମତେ ତୋତେ କହିବା ଦରକାର ଥିଲା ନା ଟିକେ ୟାର, ମୁଁ ସହିପାରିବିନି ଏସବୁ ଜିନିଷ, ଆଖି ପାଖି ଲାଲ ହେଇଗଲା ପୁରା।
ହଉ, ଗୋଟେ ଦିନ କଥା ହଉ।
ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ରେ।
ହଉ, କିଛି କଥା ନାହିଁ।
ବହୁତ କଷ୍ଟ ଦେଲୁ ରେ ପ୍ରିୟା, ତୁ ବହୁତ କଷ୍ଟ ଦେଲୁ।
ଆଉ ତମେ ଯେ କଷ୍ଟ ଦେଇଛ ସେଟାକୁ କିସ କରିବା? ହଁ, କି କରବା?
କାଲିକି ମୁଁ ଏସି ବାଲା ଗାଡ଼ିର ଘରକୁ ଯିବି।
ଏସି ବାଲାର କରିଥାନ୍ତେ ତ ଭଲ ହେଇଥାନ୍ତା।
କେତେ ଅଛି ତମ ଦିଲ୍ଲୀର ଟେମ୍ପରେଚର?
ଆମ ଦିଲ୍ଲୀର ଟେମ୍ପରେଚର ପତା ନାହିଁ, ମୁଁ ଜାଣିନି। 39। ହ୍ୟାଲୋ। 39।
39?
ହଁ।
ତ 39 ଏତେ ଜଳି ହେଉଛି ଦେହ?
ହଁ।
ହଁ, ଝାମ୍ପୁଡ଼ି ମୁଇଁ।
ଖାଇଲ କିସ ତରବୁଜ और କଣ ଖାଇଲ କୁହ ଟିକେ, ଭିଡ଼ିଓ ବନାଇକି ଦିଅ ନା ଟିକେ, ଯେତେ ସକାଳୁ ଦେଇଥିଲା।
କିସ ମୋ ମୁହଁ ଦେଖିବି ଖାଲି।
କାରଣ
ଠେଙ୍ଗା ଗୁଛି ହେଇଛି, ମୋଟା ହେଇଛି ବହୁତ।
ମୋଟା ହେଇଯାଇଛ ଖାଇ ଖାଇକି ନା ହୋଟେଲରୁ? ହଁ। ଆଚ୍ଛା ଜି।
ଆରେ ଏ ପ୍ରିୟାରେ, ପୁରା ଚିପି ହେଇଛି ପୁରା।
ହଉ, କିଛି କଥା ନାହିଁ। ଅପ୍ ଡାଉନ୍ ହେଉଛି ତମ ଆବାଜ। ଆଉ ହେଲା ଗାଡ଼ି ଆଗେ ରୁକିନେ କଲ୍ କରିବ ଫେର।
ହଉ, ଠିକ ଅଛି।
ହଁ।
କାଲି ତୁ ଆସିବୁ ନା ସନ୍ଧ୍ୟାବେଳକୁ?
ପ୍ରୀତମ ଯିବ, ମୁଁ ତ ଡ୍ୟୁଟି ଆଇବି, ପ୍ରୀତମ ଯିବ ସନ୍ଧ୍ୟାବେଳକୁ, ସିଏ ବାହାରି ଚାଲିଯିବ ତାପରେ।
ପ୍ରୀତମ ନୁହେଁ, ତୁ ଯଦି ଆସିବୁ ତ କହ, ନହେଲେ ମୁଁ ସେଗୁଡ଼ା ପାରିବି।
ଓ, ଫିର ସେ ଯିବ ଗରମର।
ଏସିରେ ଚାଲିଯିବି।
ଏସିର ରହିବ ତ ରେଲୱେ ଷ୍ଟେସନର ନା ରେ, ଟିକଟ କାଟିବ। ହଉ, ସେ ଗୋଟେ ଦିନ ପାଇଁ ଚାଲିବ, ଏସିର ଶୋଇଦେବା ଟିକେ ଆଉ।
ଗାଡ଼ି ଆସିଲେ ଟିକେ ସ୍ଲୋ ଚାଲିଛି, ଏତେ ଗରମ। ହଉ, ଠିକ ଅଛି, ଚલો, ବାଇ।
ବାଇ ବାଇ ଯା और ଧ୍ୟାନ ରଖିବ, ଜାଣିଛ।
ହଁ, ମତେ ନେଟ୍ ତୁମ କଥା ଅପ୍ ଆଣ୍ଡ ଡାଉନ୍ ହଉଛି, ଶୁଭୁନି କିଛି। ଗାଡ଼ି ଠିଆ କହିବି।
ହଉ।
ଚલો, ବାଇ।
ବାଏ।
ବାଇ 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 ବାଇ।
ଏତେ ଏତେ ଗରମ କି ପେର ବି ଜଲନ କରୁଛି ଆଉ ଏ ଭାଇ ସାହେବର ବି କରୁଛି। ଆଉ ଏତେ ଗରମର ମୋ ନିଶ୍ୱାସ ଚାଲୁନି ଚାଲୁନି ନା, ତ ମେଡ଼ିସିନର ଜରୁରୀ। କାହିଁକିନା ମୁଁ ଭାବୁଥିଲି ଦେଖିବା, ଯେତେବେଳେ ଯାହା ସମ୍ଭାଳି ପାରିବିନି ସେତେବେଳେ ଯାଇକି ଢାଳିବି, ବାସ୍ ଆଉ ହେଉନାହିଁ ସେଇଥିପାଇଁ। ତ ମୁଁ ଆସିକି ପହଞ୍ଚି ଯାଇଛି ଘରେ। କେତେବେଳେ ପହଞ୍ଚିନିନି, ପର କାମ ବାମ ସର୍ଟ ଭିଡ଼ିଓ ସବୁ ସାରିକି ଗାଧିକି ଫ୍ରି ହେଇକି ପୁରା ବସିଯାଇଛି। और ଏବେ ଖାଉଛି ଆମ୍ବ, କାହିଁକିନା ଦିନ ସାରା ଟାଇମ୍ ମିଳୁନି ଆମ୍ବ ଖାଇବା ପାଇଁ ସେଠି ଆଉ ଘର ପାଖର। ତ ଆଜି ମୁଁ କପଡ଼ା ଧୋଇଥିନି। ରାଜଙ୍କର କେତେ କପଡ଼ା ଏସେଇ ପଡ଼ିଥିଲା, ମୁଁ ତାକୁ ଧୋଇ ନଥିନି, ତ ସେଗୁଡ଼ାକ ବି ଧୋଇ ଦେଇଛି। ଆଉ ହେଲା ସେଇଠି ଭାଙ୍ଗ କରିକି ସବୁ ହେଲା, ମତଲବ ଆମର ତ ତୁମେ ଜାଣିଛ ଛୋଟଟେ ଜାଗା, ତ ଏଇଠି ସବୁ ରୁହେ। ତ ଏଇଠି ତାଙ୍କର କପଡ଼ା ତ ମୋର ପୁରା ଥିଲା, ତ ମୋର ଟିକେ କମ୍ କରିଦେଇକି ମୁଁ ତାଙ୍କ କପଡ଼ା ସବୁ ତାଙ୍କ ଜାଗାରେ ରଖିଦେନି। ତାପରେ ଏଇଟା ଟାଙ୍କୁଡ଼ି ଦିଏ। ତ ବାସ୍ ତାଙ୍କ ଆସିବା ତିଆରିର ଜୁଟି ପଡ଼ିଛେ। ଆଉ ହେଲା ମୁଁ ତାଙ୍କୁ କାଲି ଆସିବେ ପର ମୁଁ ହେନି ଆମ୍ବ ତାଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ସୋ ମୁଁ ଦେଖିନି ଯେମିତିକା ଆମ୍ବ ଆଣିଛି, ଆହୁରି ହେଲା ଜୁସ୍ ବନାଇକି ବି ତାଙ୍କୁ ରଖିବା ପାଇଁ ସେ ଆମ୍ବ ବି ଆଣିଛି। ସବୁ ଏମିତିକା ହିନି ଆସିକି ବି ଅଛି। ତ ବାସ୍ ସିଏ ଆସିନେ ଖାଇବେ ଏକା, କାହିଁକିନା ତାକୁ ଆମ୍ବ, ତରଭୁଜ ଏସବୁ ସବୁ ଜ୍ୟାଦା ଭଲ ଲାଗେ। ତ ବାସ୍ ଗୋଟେ ଗୋଟେ ଜିନିଷ ଆଣୁଛେ। ଗୋଟେ ଗୋଟେ ଜିନିଷ କ'ଣ, ବାସ୍ ଖୁସି ଲାଗେ ଘର ପାଖକୁ ପହଲେ ଆସିନେ ହାତର କିଛି ହିନିନେ ମୋତେ ଭଲ ଲାଗେ, କ୍ୟୁଁକି ପହଲେ ତ କେହି ଏମିତିକା ନଥିଲା, ଭାଇ ଆସିବ, ଖାଇବ, ଚାଲିଯିବ, ମତଲବ ଏମିତିକା କେହି ଜିନିଷ ଦେଇତେ ଏକା ରୁହେନି। ତ ଏବେ ସିଏ ଆସୁଛନ୍ତି ବାସ୍। 2 ଦିନ ହେଲା ଆମ ଗ୍ୟାସ୍ଟା ସରିଯାଇଥିଲା, ଯାଉ ଫାଇନାଲି ଆଜି ଆମ ଗ୍ୟାସ୍ ଆସିବ ଯାଇଛି, କାହିଁକିନା 2 ଦିନ ହେଲା ଆମର ଖାଇବା ବନେଇବା ହେଇନଥିଲା। ତ ଫାଇନାଲି କାଲି ପାଖରୁ ଖାଇବା ବନା ହେବ। ତ ସାଙ୍ଗମାନେ, 11:30 ବାଜିଗଲାନି, ତ ଏବେ ଆମେ ଶୋଇଯିବୁ। ମୁଁ ରାଜଙ୍କ ସହିତ ବି କଥା ହେଇ ନେଇଛି, ପର ସେଟାକୁ ତୁମକୁ ଶୁଣିପାରିଲିନି, କାହିଁକିନା ତୁମେ ବି କହିବ ଇଏ କେତେ ଦେଖି ହେଉଛି କି। ତମେମାନେ ନୁହନ୍ତି, କେତେ ଲୋକମାନେ କୁହନ୍ତି, କିଛି ଲୋକମାନେ କୁହନ୍ତି ଦେଖି ହେଉଛି, ଫୁଲେଇ ହେଉଛି, ଏମିତିକା ହେଉଛି, ସେମିତିକା ହେଉଛି। ହଁ, ମୁଁ ମୋ ଛୋଟିଆ ଫ୍ୟାମିଲି ସହିତ ବହୁତ ଖୁସି ଅଛି, ମତଲବ ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ। ତ ମୁଁ ସେଇମାନଙ୍କୁ ହିଁ ସବୁ କଥା କୁହେ। ତ ରାଜଙ୍କ ସହିତ ଏବେ କଥା ହେଇଲେନି। ତ ରାଜ ହେଲା ମତଲବ ଖାଇସାରିଲେନି, କିଛି ନର୍ମାଲ୍ ଖାଇବା ହିଁ ଖାଇଛନ୍ତି। କହୁ ତ ସିଏ ଖରିଦ କରିକି ଜ୍ୟାଦା ଖାଆନ୍ତିନି, ତ ସେଠୁ ତ ନର୍ମାଲ୍ ଫ୍ରୁଟ୍ ବଗେରା ହିଁ ଖାଇଛନ୍ତି। ମୋତେ ବହୁତ ଜ୍ୟାଦା ଗରମି ଅଛି କହୁଛନ୍ତି, ବହୁତ ଗରମ ଲାଗୁଛି, କଣ୍ଠା ହେଙ୍କା ଶୁଖିଯାଉଛି। ମୁଁ କହିଲି କିଛି କଥା ନାହିଁ, କାଲିକେ ବି ଗୋଟେ ଦିନ, ମୁଁ କହିଦେନି ବି କିଛି କଥା ନାହିଁ, ପର ମୋତେ ବି ଥୋଡ଼ା ଦୁଃଖ ଲାଗୁଛି, କାହିଁକିନା ସେ ସେତେ ଗରମିର ରହିପାରନ୍ତିନି। ପର କ'ଣ କରିବା ହେଲା। ତ ମୁଁ କହିଥିଲି ତାଙ୍କୁ ଏସିର କାଟିତେ, ପର କଞ୍ଜୁସ୍ ଅଛନ୍ତି ଟିକେ ବହୁତ ଜ୍ୟାଦା, ତ ସେଇଥିପାଇଁ ସେ ଏସିର କାଟି ନାହାନ୍ତି, ସେ ସେଇନ ହିଁ ପଳେଇ ଆସିଛନ୍ତି ଗରମିର। ତ କାଲି ଆସିକି ରାତିରେ ଏମିତିକା ବେଳକୁ ସେ ପହଞ୍ଚି ଯାଇଥିବେ। ବାସ୍ ଆସିନେ ବହୁତ ସାରା କଥା ହେବା। ତ ମୋତେ ତ ଆଜି ରାତି ତ ମୋତେ ନିଦ ହିଁ ଆସୁନାହିଁ। ବାସ୍ ମୁଁ ଯାଇକି ବୁଲୁଥିନି ବାହାର। ତାପରେ ହେଲା ଚଲୋ, ସମସ୍ତେ ଶୋଇଗଲେନି ଆଉ ମୁଁ ବି ଶୋଇଯାଏ, ବହୁତ ଲେଟ୍ ହେଇଗଲାନି, କାଲି ମୋତେ ଡ୍ୟୁଟି ବି ଯାଇତେ ହେବ। ତାପରେ ହେଲା ରାଜ କ'ଣ ଖାଇବେ ପଚାରିଥାନ୍ତି, ସିଏ କହିଲେ କି ମୁଁ ଖାଲି ପଖାଳ ଖାଇମି, ଥୋଡ଼ା ପଖାଳ ଖାଇମି ଆଉ ହେଲା ମାଛ ଅଙ୍କା ଭାଜିଦେବୁ, ନାଇଁ ତ ଆଳୁ ଭଜା, ଏମିତିକା ପଖାଳରେ ଯେମିତିକା କରୁଥାଉ ବଡ଼ି ଚୁରା ଅଙ୍କା ସେମିତିକା କରିବୁ, ଆଉ ହେଲା ପଖାଳ ଖାଇବେ ଆସିକି। ତ ସିଏ ଖାଇବେ ପଖାଳ। ତ ସେ ପଖାଳ ପାଇଁ କାଲି ଆସି ଡ୍ୟୁଟିରୁ ଆସିଲା ବେଳେ ମୁଁ ମାଛ ଅଙ୍କା ଆଣିବି। ମାଛ ଆଣିସାରିଲେ ସେ ପଖାଳ ଅଙ୍କା ବନିକି ତାଙ୍କୁ ଭଲସେ ଦହି ପଖାଳ ଟିକେ ଦେମି, କାହିଁକିନା ମୋତେ ଥୋଡ଼ା ଦହି ପଖାଳ ଟିକେ ଟିକେ ଆସେ, ତ ତାଙ୍କୁ ମୋ ହାତର ଦହି ପଖାଳ ଭଲ ଲାଗେ। ତ ବାସ୍ ମୁଁ ମୋ ହାତ ରନ୍ଧା କାଲି ତାଙ୍କୁ ଦହି ପଖାଳ ଖୁଆଇମି, କାହିଁକିନା ସେ କହିଲେ ମୁଁ ମଟନ୍ ଖାଇମିନି, ଏଠି ଗରମ, ପେଟ ପୁରା ଗରମ ହେଇଯାଇଛି, ତ ମୁଁ ହାନି ସେଆକୁ କିଛି ବି ଖାଇମିନି, ମୋ ପାଇଁ ବନାଉନି, ଆଉ ମୁଁ ଖାଲି ସାଧା ଖାଇମି।
ପଖାଳ ଟିକେ ଆଉ ହେଲା ଆଳୁ ଭଜା ହେଲେ ବି ଚଳିବ। ତ ଜ୍ୟାଦା କିଛି କରିବନି, पर ମୁଁ ମାଛ ଭଜା କରିଦେମି, କାହିଁକିନା ସେ ବି ଟିକେ ଆଇଁଷ ପ୍ରେମୀ। ତ ବାସ୍, ଆଉ ହେଲା ଆଜି ଗୋଟେ ଦିନ ଗୋଟେ, ସରି, ଆଜି ଗୋଟେ ରାତି, ତାପରେ ସେ କାଲି ମୋ ପାଖରେ ଏତିକା ବେଳକୁ। ତ ବାସ୍ ନିଦ ଆସୁନି, पर ଶୋଇତେ ତ ହବ, ତ ଶୋଇଯାଏ। पर କାଲି ରାତି ମୁଁ 4ଟା ବେଳେ ଉଠି ପଡ଼ିଥିନି, କାହିଁକିନା ମୋତେ ନିଦ ବିଲକୁଲ ବି ଲାଗୁନଥିଲା। ତ ଆଜି ମୁଁ ଶୋଇଯାଏ, 11:30, 12ଟା ବାଜିତେ ଗଲାନି, ସରି, 11:30 ତ କେତେ ବେଳୁ ବାଜିଗଲାନି, ତ ସାୟଦ 12ଟା ବାଜିତେ ଗଲାନି। ତ ମୁଁ ଶୋଇଯାଏ, ଶୋଇକି ଉଠିନେ ଯାହା ହେବ ଆଉ କାଲିକି। ତ ଗାଇସ୍, ମୋ ଖୁସିରେ ଆପଣମାନେ ବି ବହୁତ ଖୁସି ଅଛନ୍ତି, ମୁଁ ଜାଣିଛି। ତ ଯେଉଁମାନେ ଖୁସି ଅଛନ୍ତି, ସେଥିପାଇଁ ସେମାନେ ମୋ ରିଏଲ୍ ସାଙ୍ଗମାନେ। ତ ମୋ ଯେଉଁ ଜର୍ଣ୍ଣି ଗଲା, ଏବେ ଗୋଟେ ଦୁଃଖ ଟାଇମ୍ ଗଲା, ସେମାନେ ମୋ ସହିତ ସବୁବେଳେ ମୋତେ ଥିଲ ଆଉ ଏବେ ବି ଅଛ। ତ thank you so much, I love you guys. ତ କାଲି ପାଖରୁ ସିଏ ଆମ ଦୁଇ ଜଣ କାହାକୁ ଦେଖିତେ ପାଇଯିବ। ତ ବାଏ ଗାଇସ୍, ଲଭ୍ you, ଜୟ ଜଗନ୍ନାଥ। ରାତିର ନିଦ ବି ହେଉନାହିଁ। ବାସ୍ ଆଜି ଗୋଟେ ଦିନ, ମୋତେ ଆଜି ଗୋଟେ ରାତି, ତାପରେ ସେ ମୋ ସହିତ। ତ ବାସ୍ ଏଇଠି ଆସିକି ଛାତ ଉପରେ ବୁଲୁଛି ଏକା, ଆଉ କ'ଣ କରିମି, ରାତି କଟୁନି।